ଆଜି ଅଫିସରୁ ଫେରିଲା ବେଳକୁ ଲେଟ୍ ହେଇଯାଇଥିଲା। ମୁଁ କହିଲି ତାପରେ ବି ଚାଲ ଆଜି କ'ଣ ବନେଇବା, ତ ଅଣ୍ଡା ଆଳୁ ତରକାରୀ ବନେଇଦେବା। ତ ଏଠି ମୁଁ ଅଣ୍ଡା ଆଉ ଆଳୁକୁ ଭଲ ଭାବରେ ଫ୍ରାଏ କରିନେଇଥିଲି। ଏପଟେ ତା'ର ମସଲା ପାଇଁ ପିଆଜ ଆଉ ଯେଉଁ ମସଲା ସବୁ ଦରକାର, ଅଦା, ରସୁଣ, ପିଆଜ ସବୁକୁ ମୁଁ କାଟି ନେଇଥିଲି, ଯେଉଁଟାକି ଆପଣ ଦେଖିପାରୁଥିବେ। ଟମାଟୋକୁ ଭଲ ଭାବରେ ଚୁନ ଚୁନ କରି କାଟି ନେଇଥିଲି, ମିକ୍ସଚର୍ ଜାର୍ରେ ଏଠି ପେଶି ନେଇଥିଲି। ଏପଟେ ରୁଟି ଏରିଆ ବି ମୁଁ ସବୁ ବନେଇ ଦେଇଥିଲି, କାହିଁକିନା ଲେଟ୍ ବି ହେଇଯାଉଥିଲା, ତ ଜଲ୍ଦି ଜଲ୍ଦି କାମ ସାରିବାର ଥିଲା। ତ ଏଠି ଆମର ମସଲା ଏକଦମ ସେ ରେଡ଼ି। ଗୋଟେ କଢ଼େଇ ଗରମ କରି ଅଳ୍ପ ଟିକେ ଜିରା ଆଉ ଗୋଟା ମସଲା, ତା ସାଙ୍ଗରେ ପିଆଜକୁ ମସଲାକୁ ଦେଇକି ଭଲ ଭାବରେ କଷି ନେଇଥିଲି। ଅଳ୍ପ ଟିକେ ଗୁଣ୍ଡ ପକାଇଥିଲି, ଯେଉଁଟାକି ଦେଖିପାରୁଥିବେ ଆପଣ, ଜିରା ଗୁଣ୍ଡ, ତା ସାଙ୍ଗରେ ଧନିଆ ଗୁଣ୍ଡ, ସବୁ ମସଲା ଟିକେ ପକାଇକି ଅଳ୍ପ ଟିକେ ଟମାଟୋ ସବୁ ପକାଇକି ଭଲ ଭାବରେ ଅଳ୍ପ ଟିକେ ପାଣି ଦେଇଦେଇକି ବଢ଼ିଆ ସେ ଫୁଟେଇ ନେଇଥିଲି। ଆମର ଅଣ୍ଡା ତରକାରୀ ଏକଦମ ସେ ରେଡ଼ି ହେଇଯାଇଥାଏ ଜଲ୍ଦି ଜଲ୍ଦିରେ। ଯଦି ଆପଣ ଚାହୁଁଛନ୍ତି, ଗୋଟେ ଥର ଏହିପରି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଭିଡ଼ିଓ ଯଦି ଭଲ ଲାଗିବ, ଆପଣ ସମସ୍ତଙ୍କୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। Thank you, bye bye.